ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ମୁଁ ରଶ୍ମି ତ୍ରିପାଠୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସରେ କ'ଣ ରହିଛି, ଆଜି ଆମେ ବୃଷ ରାଶି 2024 ଫେବୃଆରୀ ମାସ କେମିତି ରହିବ ସେ କଥା ଜାଣିବା। ଆଜିର ଭିଡ଼ିଓ ବୃଷ ରାଶିର ମାନଙ୍କ ପାଇଁ ବହୁତ ଖାସ୍ ରହିଛି। ଯେଉଁମାନେ ନିଜ ରାଶି ଆଉ ଲଗ୍ନ ଜାଣିନାହାନ୍ତି, ସେମାନେ ନିଜ ନାମ ଅନୁସାରେ ବୃଷ ରାଶି, ସେମାନେ ମଧ୍ୟ ମୋ ଭିଡ଼ିଓ ଆଜି ଦେଖିପାରିବେ। ଆଜିର ଭିଡ଼ିଓ ବୃଷ ରାଶି ସହ ବୃଷ ଲଗ୍ନର ବ୍ୟକ୍ତିମାନେ ମଧ୍ୟ ଦେଖିପାରିବେ। ମାସିକ ରାଶିଫଳ, ଫେବୃଆରୀ ମାସର ରାଶିର ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ, ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ, ଧନ, ଶିକ୍ଷା, ପ୍ରେମ, ସନ୍ତାନ, ବିବାହ, କର୍ମ, ଭାଗ୍ୟ, ଆୟ, ଏସବୁ ଫେବୃଆରୀ ମାସରେ ଆପଣଙ୍କ ପାଇଁ କେମିତି ରହିବ। ଆଉ ସର୍ବଶେଷରେ ମୁଁ ଏମିତି କିଛି ଉପାୟ ବି ଆପଣଙ୍କୁ କହିବି, ଯାହା ଏ ମାସରେ କଲେ ଆପଣଙ୍କ ପାଇଁ ଏ ମାସ ଶୁଭରେ କଟିବ। ତେବେ ଚାଲନ୍ତୁ ଜାଣିବା ବୃଷ ରାଶି ପାଇଁ ଫେବୃଆରୀ 2024 କେମିତି କଟିବ। ଆଜିର ଅଧ୍ୟାୟ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ଫେବୃଆରୀ ମାସ 2024 ଆରମ୍ଭ ହେବ, ସେତେବେଳେ ନବଗ୍ରହଙ୍କର ସ୍ଥିତି ଯଦି ଆମେ ଜାଣିବା, ତେବେ ଆପଣଙ୍କର ଦ୍ୱାଦଶ ଘରେ ଗୁରୁ ଅଛନ୍ତି, ପଞ୍ଚମରେ କେତୁ, ଏକାଦଶରେ ରାହୁ ଅଛନ୍ତି, ଦଶମରେ ଶନି ଅଛନ୍ତି, ଅଷ୍ଟମରେ ମଙ୍ଗଳ ଆଉ ଶୁକ୍ର, ନବମରେ ସୂର୍ଯ୍ୟ, ବୁଧ ରହିଛନ୍ତି। ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଯାହାକୁ କହନ୍ତି ଲଗ୍ନ, ତେଣୁ ପ୍ରଥମ ଘରର ସ୍ୱାମୀ ବା ଲଗ୍ନ ଘରର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଅଷ୍ଟମ ଘରେ ବସିଛନ୍ତି। ଏଠାରେ 12 ଫେବୃଆରୀ ପର୍ଯ୍ୟନ୍ତ ରହିବେ। 12 ଫେବୃଆରୀ ପରେ ନବମ ଘରକୁ ଚାଲିଯିବେ। ଯେତେବେଳେ ଶୁକ୍ର ନବମ ଘରେ ପ୍ରବେଶ କରିବେ, ସେତେବେଳେ ଶୁକ୍ର ଏଠାରେ ମଜବୁତ ହେବେ। ତା ପୂର୍ବରୁ ଶୁକ୍ର ଅଷ୍ଟମ ଭାବରେ ବସିଛନ୍ତି। ଅଷ୍ଟମ ଭାବକୁ ଜ୍ୟୋତିଷ ଶାସ୍ତ୍ରରେ ଭଲ ଭାବ କୁହାଯାଏନି। ତା ସହ ଅଷ୍ଟମ ଭାବ ଶତ୍ରୁର ଘର। ତେଣୁ 12 ଫେବୃଆରୀ ପୂର୍ବରୁ ନିଜ ହେଲ୍ଥ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏସବୁ ଖାଇବାଠୁ ଦୂରେଇ ରୁହନ୍ତୁ। ଯଦି କେଉଁ ଆଡ଼କୁ ବୁଲାବୁଲି କରିବା ପାଇଁ ବାହାରିଛନ୍ତି, ତେବେ ନିଜ ଖାଦ୍ୟପେୟ ଉପରେ ଯଥେଷ୍ଟ ଭାବରେ ନଜର ଦିଅନ୍ତୁ। ଯେତେବେଳେ ରାଶି ସ୍ୱାମୀ ବା ଲଗ୍ନ ସ୍ୱାମୀ ଅଷ୍ଟମ ଭାବରେ ଥାଆନ୍ତି, ସେତେବେଳେ ଇମ୍ୟୁନିଟି ସିଷ୍ଟମ୍ ଟିକେ ଖରାପ ରହେ। ଏଭଳି ସ୍ଥିତି ଆସେ ଯେ ରୋଗ ଶୀଘ୍ର ଧରି ପକାଏ। ତେଣୁ 12 ଫେବୃଆରୀ ପରେ ସ୍ୱାସ୍ଥ୍ୟ ଭଲ ରହିବ, ଇମ୍ୟୁନି ସିଷ୍ଟମ୍ ବି ଭଲ ରହିବ। ତାପରେ ଆମେ ବିଦ୍ୟାର୍ଥୀମାନଙ୍କ କଥା ଜାଣିବା। ବିଦ୍ୟାର୍ଥୀମାନଙ୍କ କଥା ଯଦି ଆମେ କହିବା, ତାହେଲେ ପଞ୍ଚମ ଘରୁ ଆମେ ବିଦ୍ୟା ବିଷୟରେ ଦେଖିଥାଉ। ଆପଣଙ୍କର ଏଜୁକେସନର ଘର ହେଉଛି ପଞ୍ଚମ ଘର। ତେଣୁ ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଯିଏକି ବୁଦ୍ଧିମତାର ଗ୍ରହ, ନବମ ଭାବରେ ହିଁ ବସିଛନ୍ତି। ପଞ୍ଚମ ଭାବରୁ ଆମେ ବୁଦ୍ଧି ବିଷୟରେ ବି ଦେଖିଥାଉ। ବୁଧ 20 ଫେବୃଆରୀରେ ଦଶମ ଘରକୁ ଚାଲିଯିବେ। ଏଠାରେ ବୁଧଙ୍କ ସ୍ଥିତି ଭଲ ଅଛି। ବୁଧ ଅର୍ଥ ଆପଣଙ୍କର ନଲେଜ, ଆପଣଙ୍କର ଇଣ୍ଟେଲିଜେନ୍ସି। ତେଣୁ ସେ ସବୁ ପାଠପଢ଼ା ପାଇଁ ବହୁତ ଭଲ ରହିଥାଏ, କାରଣ ବୁଧଙ୍କ ସ୍ଥିତି ଭଲ। ଆଗ ତ୍ରିକୋଣରେ ଥିଲେ, ତାପରେ ଯିବେ କେନ୍ଦ୍ରକୁ। ଏହାର ଅର୍ଥ ପାଠପଢ଼ା ଭଲ ରହିବ। ଏକ୍ଜାମ୍ ଯଦି ଅଛି ତାହେଲେ ବି ଭଲ ରହିବ। ଯଦି ରେଜଲ୍ଟ ଆସିବାର ଅଛି କିମ୍ବା କୌଣସି କ୍ଷେତ୍ରରେ ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ବୁଧଙ୍କ ସ୍ଥିତି କହୁଛି ଆପଣଙ୍କ ପାଇଁ ଏ ମାସ ବହୁତ ବଢ଼ିଆ ଯିବ। ତାପରେ ଆମେ ଆପଣଙ୍କର ଲଭ୍ ରିଲେସନ୍ କଥା ଦେଖିବା। ତେବେ ଲଭ୍ ରିଲେସନ୍ ପଞ୍ଚମ ଭାବରୁ ହିଁ ଦେଖାଯାଏ। ପଞ୍ଚମ ଭାବରୁ ଲଭ୍ ରିଲେସନ୍ ସହ ବିଦ୍ୟା ଆଉ ସନ୍ତାନ କଥା ମଧ୍ୟ ଦେଖାଯାଏ। ତେଣୁ ଯେମିତି ମୁଁ କହିଲି, ପଞ୍ଚମ ଭାବର ସ୍ୱାମୀ ବୁଧ 20 ଫେବୃଆରୀରେ ଦଶମ ଘରକୁ ଚାଲିଯିବେ। ତେଣୁ ଏଠାରେ ବୁଧଙ୍କ ସ୍ଥିତି ଯେମିତି ଭଲ ଅଛି ମୁଁ କହିଲି, ସେଇଭଳିଆ ଆପଣଙ୍କୁ ଲଭ୍ ରିଲେସନରେ ବି ଶୁଭ ଫଳ ମିଳିବ। ଲଭ୍ ଆଉ ରୋମାନ୍ସର କାରକ ଶୁକ୍ର 12 ଫେବୃଆରୀରୁ 20 ଫେବୃଆରୀ ଭିତରେ ଆପଣଙ୍କର ନବମ ଘରେ ରହିବେ। ତେଣୁ ଏଠାରେ ଆପଣଙ୍କର ଶୁକ୍ର ବୁଧ ଏକା ସାଙ୍ଗରେ ରହିବେ। ତେଣୁ ଏସବୁ କ୍ଷେତ୍ରରେ ଲଭ୍ ରିଲେସନ୍, ଫିଲିଙ୍ଗସ୍, ଅଣ୍ଡରଷ୍ଟାଣ୍ଡିଂ, ଯାହାକୁ କୁହନ୍ତି ଆପୋଷ ବୁଝାମଣା, ବହୁତ ଭଲ ରହିବ। ତାପରେ 20 ଫେବୃଆରୀ ପରେ ଶୁକ୍ର ଆଉ ବୁଧଙ୍କର ସ୍ଥିତି ଏତେ ଭଲ ରହିବନି। ଏମାନଙ୍କର ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହେଇପାରେ। ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି, ଜିଦ୍, ଆର୍ଗୁମେଣ୍ଟ, ଏମିତି ଛୋଟ ଛୋଟ କଥା ଉପରେ ଧ୍ୟାନ ରଖନ୍ତୁ, ନହେଲେ ଲଭ୍ ରିଲେସନ୍ ଖରାପ ହେବ। ତେଣୁ ଏ ବିଷୟ ପ୍ରତି ଦୃଷ୍ଟି ଦିଅନ୍ତୁ, ନହେଲେ ଫେବୃଆରୀ ମାସରେ ପ୍ରେମ କ୍ଷେତ୍ରରେ ଶୁଭ ଫଳ ପାଇବେ। ବୈବାହିକ ଜୀବନ ତାପରେ ଆମେ ଜାଣିବା।
ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ କହିବାକୁ ଗଲେ, ସପ୍ତମ ଘରର ସ୍ୱାମୀ ମଙ୍ଗଳ ଅଷ୍ଟମ ଭାବରେ ଶୁକ୍ରଙ୍କ ସହ ବସିଛନ୍ତି। ଅଷ୍ଟମ ଘର ହେଉଛି ମଙ୍ଗଳଙ୍କର କାରକ ଘର। ତେଣୁ ଏ ସମୟରେ ଆପଣଙ୍କର ପାର୍ଟନରଙ୍କ ମନରେ କନଫିଡେଣ୍ଟ ରହିବ, ଆତ୍ମବିଶ୍ୱାସ ରହିବ, ଷ୍ଟାମିନା ଭଲ ରହିବ। ମ୍ୟାରେଡ଼ କ୍ଷେତ୍ରରେ ବି ଭଲ ଯିବ। କାର୍ଯ୍ୟକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ବଢ଼ିବ। ଯେହେତୁ ଅଷ୍ଟମ ଭାବରେ ଶୁକ୍ରଙ୍କ ସହ ଯୁକ୍ତ ହୋଇଛନ୍ତି, ତେଣୁ କାର୍ଯ୍ୟକ୍ଷେତ୍ରରେ ଟିକେ ବେଶୀ ବିଜି ରହିପାରନ୍ତି। ଏ ସମୟରେ ଦାୟିତ୍ୱ ବି ବଢ଼ିବ। ଦାୟିତ୍ୱ ବଢ଼ିବା କାରଣରୁ ଆପଣଙ୍କ ଏ ସମୟରେ ମୁଡ଼ି ବି ହେଇପାରନ୍ତି। ଓଭରଅଲ୍ ମ୍ୟାରେଡ଼ ଲାଇଫ୍ରେ ଭଲ ରହିବ, ସେମିତି କିଛି ବଡ଼ ଇସ୍ୟୁ ଦେଖାଯାଉନି। ତାପରେ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଆମ ଭାଗ୍ୟ, କ୍ୟାରିୟର, ଇନକମ୍ ବିଷୟରେ ଜାଣିବା। ପ୍ରଥମେ ଭାଗ୍ୟ ଆଉ କର୍ମ ବିଷୟରେ କହିଲେ, ଆମେ ଭାଗ୍ୟ ଘର ଆଉ କର୍ମ ଘରର ସ୍ୱାମୀ ଶନି କର୍ମ ଘରେ ହିଁ ବସିଛନ୍ତି। ତାଙ୍କର ମୂଳ ତ୍ରିକୋଣ ରାଶିରେ, କୁମ୍ଭ ରାଶିରେ ହିଁ ବସିଛନ୍ତି। ଶୁକ୍ର ନବମ ଘରକୁ ଆସିବେ 12 ଫେବୃଆରୀ ପରେ। ଆପଣଙ୍କର ଭାଗ୍ୟ ବେଶୀ ଭଲ ଦେଖାଦେଉଛି। ମୁଖ୍ୟ କଥା ହେଉଛି, ରାଶି ସ୍ୱାମୀଙ୍କର ଯଦି ଭଲ ସ୍ଥିତି ଥିବ, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ଏଠାରେ ରାଶି ସ୍ୱାମୀ ଶୁକ୍ର ଅଷ୍ଟମ ଭାବରେ ବସିଛନ୍ତି। ନବମ ଭାବକୁ 12 ଫେବୃଆରୀରେ ଯିବେ। ଯେତେବେଳେ ଶୁକ୍ର ନବମ ଘରେ ପ୍ରବେଶ କରିବେ, ସେତେବେଳେ ଯାହା ବି ଆପଣ ଡିସିସନ୍ ନେବେ, ଯାହା ବି କାମ କରିବେ, ସବୁ କ୍ଷେତ୍ରରେ ଆପଣଙ୍କୁ ସୁହାଇଲା ଭଳି କାମ ହିଁ ହେବ। 12 ଫେବୃଆରୀ ପରେ ଶୁକ୍ର ଯେତେବେଳେ ନବମ ଘରକୁ ଯିବେ, ସେତେବେଳେ କୌଣସି ବି ବଡ଼ କାମ, ଶୁଭ କାମ, କୌଣସି ଭଲ କାମ ବି ଏ ସମୟରେ କରିପାରିବେ। ସେତେବେଳେ ପର୍ଯ୍ୟନ୍ତ ଟିକେ ରହିଯାଆନ୍ତୁ। ତେଣୁ 12 ଫେବୃଆରୀ ପରେ ଶୁଭ କାମ କରନ୍ତୁ। ଶୁକ୍ର ମଜବୁତ ଥିବେ, ତେଣୁ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରୁ ସୁଫଳ ମିଳିବ। ବଡ଼ ଜିନିଷ କିଣିବା ପାଇଁ ଯଦି ଚାହୁଁଛନ୍ତି, 12 ଫେବୃଆରୀ ପରେ କିଣିପାରିବେ। ତାପରେ ଆମେ କ୍ୟାରିୟର କଥା ଜାଣିବା। ଶନି ତାଙ୍କ ନିଜ ଘରେ ଅଛନ୍ତି କୁମ୍ଭ ରାଶିରେ। କେବଳ ଶନି ତାଙ୍କ ରାଶିରେ ନାହାନ୍ତି, ରବି ମଧ୍ୟ 14 ଫେବୃଆରୀ ପରେ କ୍ୟାରିୟର ଘରକୁ ଯିବେ, ଅର୍ଥାତ୍ ଦଶମ ଘରକୁ ଯିବେ। ରବିଙ୍କର ସ୍ଥିତି ଦଶମ ଘରେ ବହୁତ ଭଲ କୁହାଯାଏ। ବୁଧ ବି 20 ଫେବୃଆରୀ ପରେ ଦଶମ ଘରକୁ ଚାଲିଯିବେ। ତେଣୁ ଏଠାରେ ସୂର୍ଯ୍ୟ, ଶନି, ବୁଧ ଏ ତିନୋଟି ଗ୍ରହ ଦଶମ ଘରେ ରହିବେ। ସୁଖ ଭାବର ସ୍ୱାମୀ, ବୁଦ୍ଧି ଭାବର ସ୍ୱାମୀ ଆଉ କର୍ମ ଏବଂ ଭାଗ୍ୟ ଭାବର ସ୍ୱାମୀ ଏକାଠି ହୋଇ ବସିବା ପାଇଁ ଯାଉଛନ୍ତି। ତେଣୁ କାର୍ଯ୍ୟକ୍ଷେତ୍ରରେ ଭରପୁର ସୁଖ ଆପଣଙ୍କୁ ମିଳିବା ପାଇଁ ଯାଉଛି। କିନ୍ତୁ ସେଥିରେ କିଛି ନେଗେଟିଭ୍ ବି ରହିଛି, ଅର୍ଥାତ୍ ରବି ଆଉ ଶନି ଏକାଠି ଅଛନ୍ତି। ଏ ଦୁଇ ଗ୍ରହ ସମ୍ପର୍କରେ ପିତା ପୁତ୍ର। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଶନି ଆଉ ରବି ପରସ୍ପର ଶତ୍ରୁ ଗ୍ରହ। ତେଣୁ କାମ ତ କରିବେ, କାମରେ ସୁଖ ଯେତିକି ଖୋଜିବେ, କିନ୍ତୁ ଓଭରଲୋଡ଼ ଦାୟିତ୍ୱ ଅଧିକ ମିଳିବ, ଆଗ୍ରେସନ୍ ବଢ଼ିବ, ଆର୍ଗୁମେଣ୍ଟ ରହିବ। କିନ୍ତୁ ବୁଧ ଏଠାରେ ରହି ଦୁଇଟି ଗ୍ରହର ଶତ୍ରୁତାକୁ ନଷ୍ଟ କରିବେ, କାରଣ ବୁଧ ଶନିଙ୍କର ମିତ୍ର ଆଉ ରବିଙ୍କର ବି ମିତ୍ର। ତେଣୁ ବୁଧ ନିଜ ବୁଦ୍ଧିମତ୍ତା କାରଣରୁ ନିଜ କାମରେ ଅନ୍ୟକୁ ଆକର୍ଷିତ କରିପାରିବେ। ପୁରା ମାଇଣ୍ଡଫୁଲି କାମ କରିବେ। କିନ୍ତୁ ଗୋଟିଏ ଜିନିଷ, ରବି ଦଶମ ଘରେ ଯେହେତୁ ଅଛନ୍ତି, ତେଣୁ କାହାକୁ ଡୋମିନେଟ୍ କରନ୍ତୁନି, କାହା କାମକୁ ଆକ୍ଷେପ କରି କାହାର ମଜା ବି ଉଡ଼ାନ୍ତୁନି, ନିଜକୁ ସର୍ବଶ୍ରେଷ୍ଠ ଭାବି ଅନ୍ୟକୁ ଛୋଟ କରନ୍ତୁନି। ରବି ଏବଂ ଶନି ଏକତ୍ର ଅଛନ୍ତି, ତେଣୁ ନିଜ ଜିଦ୍ ଉପରେ କଣ୍ଟ୍ରୋଲ ରଖନ୍ତୁ, ଆର୍ଗୁମେଣ୍ଟ ହେଇପାରେ। ତାପରେ ଆମେ ବିଜନେସ୍ କଥା ଜାଣିବା। ବିଜନେସ୍ କଥା ଯଦି ଆମେ ଜାଣିବା, ତାହେଲେ ବିଜନେସ୍ ଘର ସପ୍ତମ ଘରୁ ଦେଖିଥାଉ। ସପ୍ତମ ଘରର ସ୍ୱାମୀ ମଙ୍ଗଳ ଭଲ ସ୍ଥିତିରେ ଅଛନ୍ତି, ବୁଧ ବି ଭଲରେ ଅଛନ୍ତି। ବୁଧ ଯିଏକି ବିଜନେସ୍ର କାରକ। ମଙ୍ଗଳ ଯେତେବେଳେ ଉଚ୍ଚ ରାଶିରେ ପ୍ରବେଶ କରିବେ, ସେତେବେଳେ ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଥିବେ, ପ୍ରପର୍ଟି କ୍ଷେତ୍ରରେ ଥିବେ, ଟେକ୍ନିକାଲ ଫିଲ୍ଡରେ, ଇଞ୍ଜିନିୟରିଂ କ୍ଷେତ୍ରରେ ଥିବେ, ସେମାନଙ୍କ ପାଇଁ ଟିକେ ବେଶୀ ଭଲ ସମୟ ରହିବ। ତେଣୁ ଯେକୌଣସି ବିଜନେସ୍ କଲେ ମଧ୍ୟ ଭଲ ହେବ, କାରଣ ମଙ୍ଗଳଙ୍କ ସ୍ଥିତି ଏ ସମୟରେ ଭଲ ରହିଛି। ତେଣୁ ମଙ୍ଗଳଙ୍କର ପୁରା ସପୋର୍ଟ ଆପଣଙ୍କୁ ମିଳିବ। ଡେଲି ଇନକମ୍ ବି ବଢ଼ିବ, ବିଜନେସ୍ ବଢ଼ିବ, ପ୍ରଫିଟ୍ ବି ମିଳିବ। ତାପରେ ଆମେ ଇନକମ୍ ବା ଆୟ ଭାବ କଥା ଜାଣିବା। ଆୟ ଭାବର ସ୍ୱାମୀ ଗୁରୁ ଦ୍ୱାଦଶ ଭାବରେ ଅଛନ୍ତି। ତେଣୁ ଏ ସମୟରେ ଅନ୍ନେସେସରି ଖର୍ଚ୍ଚ ଅଧିକ ହେବ। ତେଣୁ ଖର୍ଚ୍ଚ ପ୍ରତି ସଜାଗ ରୁହନ୍ତୁ। ଯଦି ଆପଣ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବେ, ସେଇଟା ଆପଣଙ୍କ ପାଇଁ ଶୁଭ ଯିବ। ପ୍ରତି ଶୁକ୍ରବାର ଦିନ ମିଠା ଦହି ବାଣ୍ଟନ୍ତୁ। ଏହାଦ୍ୱାରା ମଧ୍ୟ ଶୁକ୍ରଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ମା ମହାଲକ୍ଷ୍ମୀଙ୍କୁ ପଦ୍ମଫୁଲ ଦେଇ ପୂଜା କରନ୍ତୁ। ଆପଣଙ୍କର ବିଜନେସ୍ ଆଉ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଆସିବ। ତେଣୁ ଏ ଥିଲା ବୃଷ ରାଶି ବିଷୟରେ। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହାର ଫେବୃଆରୀ ମାସ କେମିତି ଯିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବୃଷ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। 2024 ମସିହାରେ ବୃଷ ରାଶିର ଭାଗ୍ୟଫଳ କେମିତି ରହିବ, ବୃଷ ରାଶିର ଶୁଭ ରଙ୍ଗ, ଶୁଭ ଦିନ, ତା ସହ ବୃଷ ରାଶିର ଇଷ୍ଟଦେବ କିଏ, ବୃଷ ରାଶିର ବ୍ୟକ୍ତିମାନଙ୍କର କେତେ ବର୍ଷରେ ଭାଗ୍ୟୋଦୟ ହୁଏ, ଏହା ସହ ଶନିଙ୍କର ଚଳନ, ଗୁରୁ ଚଳନ, ଗୁରୁ ମାର୍ଗୀ ଅବସ୍ଥା, ଶନିଙ୍କର ବକ୍ରି ଅବସ୍ଥା, ଏ ସମସ୍ତ ବିଷୟରେ ମୁଁ ମୋ ଭିଡ଼ିଓ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଆପଣ ଯାଇକି ତାକୁ ଦେଖିପାରିବେ। ତେବେ ଆସନ୍ତାକାଲି ଦେଖାହେବା, ରହୁଛି, ନମସ୍କାର।